ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ରିସେଣ୍ଟଲି ଯାଇଥିଲୁ ଇମାମି ଜଗନ୍ନାଥ ମନ୍ଦିର। ତ ତାର ଫୁଲ୍ ଭିଡ଼ିଓ ଏଠି ଅଛି।
ଆମେ ଏବେ ଆସିଯାଇଛୁ ଇମାମି ମନ୍ଦିର।
ଦେଖନ୍ତୁ।
ବିନ୍ଦୁ ତାର ଭୋଗ ଧରିଛି। ମାନେ କ'ଣ କୁହ?
ଜଗା ପାଖକୁ ଆସିଛନ୍ତି ଆଉ ଦେଖିବା। ମୁଁ ପ୍ରଥମ ଥର ଆସିଛି।
କେବେ ଆସିନି?
ନା। ଏଇଟା ଦେଖ, ଚନ୍ଦନ ପୁଷ୍କରିଣୀ ଲେଖା।
ବଢ଼ିଆ ଗଛ। ଏଠି ପଇସା ପକଉନି। ଏଇଟା ହେଲା ଚନ୍ଦନ ପୁଷ୍କରିଣୀ, ଏଠି ପଇସା ପକଉନି। ଏଇଟା ହେଲା ଅରୁଣ ସ୍ତମ୍ଭ। ଆମେ ଯାଉ ଭିତରକୁ।
ପଇସା ପକ। ନମୋ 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 ନମୋ। ଚାଲ। ନମୋ ନମୋ।
ଦିଅ, ମୁଁ ଧରେ। ସୁନ୍ଦର ହେଇଛି ପୁରା ମନ୍ଦିର। ଏଟା ବି ମସ୍ତ ହେଇଛି। ହଁ। ମାମୁନି ଜୁହାର ହଉଛି। ଅରୁଣ ସ୍ତମ୍ଭ।
ଏଇଠି ଦେଖା।
ଏବେ ମନ୍ଦିର ପରିକ୍ରମା କରୁଛୁ। ଏଇଟା ହେଲା କି ରୂପ କନି? ବରାହ, ବରାହ ରୂପ। ହିରଣ୍ୟକଶ୍ୟପ ଭାଇକୁ ମାରିଥିଲେ ବରାହ ରୂପ ହେଇକି। ନରସିଂହା। ଜୟ ପ୍ରଭୁ, ପ୍ରଭୁ ସାହା ସବୁବେଳେ ପାଖରେ ଥା। ନରସିଂହା ଅବତାର। ଏଠି ଆମେ ମନ୍ଦିର ପରିକ୍ରମା କରୁଛୁ। ଏ ମା ଲକ୍ଷ୍ମୀଙ୍କ ମନ୍ଦିର, ସବୁ ଠାକୁର ୟା ଭିତରେ ଅଛନ୍ତି, ସବୁ ଦେବାଦେବୀ। ବଢ଼ିଆ ଜାଗା ହେଇଛି। ସନ୍ଧ୍ୟାବେଳେ ଆସିବ, ଆହୁରି ବଢ଼ିଆ ଲାଗିବ। ବିନ୍ଦୁ, କେମିତି ଲାଗୁଛି?
ଦେଖୁନ ସବୁ ରୂପ।
ସବୁ ଠାକୁରଙ୍କ ରୂପ ସବୁ ଦେଖନ୍ତୁ। ମୁଁ ଯେତେବେଳେ ପଢ଼ିଥାନ୍ତି। କେତେ କାରୁକାର୍ଯ୍ୟ କେତେ ବଢ଼ିଆ ହେଇଛି।
ଏଠି ମତ୍ସ୍ୟ ରୂପ ଅଛି, ମତ୍ସ୍ୟ ଅବତାର, ବାମନ ଅବତାର।
ସବୁ ଅବତାର ଏଠି ଠାକୁରଙ୍କ।
ମତ୍ସ୍ୟ ଅବତାର ଦେଖ ଏଇଟା, ଏଠି ବାମନ ଅବତାର।
ମତ୍ସ୍ୟ ଅବତାର, ସବୁ ଦେବାଦେବୀ ୟା ଭିତରେ ଏଠି।
ଭଗବାନଙ୍କ ସବୁ ଅବତାର ସବୁ ଦେଖ।
ସବୁ ଭଗବାନ ଅବତାର, ଯେତିକି ଅବତାର ନେଇଛନ୍ତି ସବୁ ଏଇଠି ଅଛି। ବଢ଼ିଆ ଲାଗିବ ଏଠି ମନ୍ଦିର, ମାନେ ଠାକୁର ମନ ଛୁଇଁଯାଏ। ବରାହ ଅବତାର। ବରାହ ଅବତାର। ଏଠି ନରସିଂହା, ଯିଏକି ପ୍ରହ୍ଲାଦଙ୍କର ବଡ଼ ଭକ୍ତ। ହିରଣ୍ୟକଶ୍ୟପ ହେଲେ ପ୍ରଭୁ। ଏମିତି କେହି ଭକ୍ତ ନାହାନ୍ତି ଯେ ଠାକୁର ତାଙ୍କ ଭକ୍ତ ହେଇଥିବେ। ସେ ହେଲେ ପ୍ରହ୍ଲାଦ, ତାଙ୍କର ବଡ଼ ଭକ୍ତ ହେଲେ।
ନରସିଂହ। ଇଏ ହେଲେ ବାମନ ଅବତାର, ଦେଖ, ବାଳିଙ୍କୁ ଯୋଉ ମାନେ ପାତାଳକୁ ଉଠେଇଥିଲେ। ଇଏ ବରାହ ଅବତାର। ଇଏ ହେଲା ଏଇ ଯୋଉ ପଶ୍ଚିମ କୁହନ୍ତି, ଏଇଟା କୁହନ୍ତି।
କଚିମ।
ହଁ, ଗୋଟେ କଣ ସେଇ ମତ୍ସ୍ୟ ଅବତାର ଏଇଠି ଅଛି।
ଏ ସବୁ ଅବତାର। ଏଇ ଯୋଉ ଗଜଙ୍କୁ ରକ୍ଷା କରିଥିଲେ, କୁମ୍ଭୀର ଯୋଉ ଗଜଙ୍କ ଗୋଡ଼ ଧରି ଟାଣୁଥିଲା।
ଭଗବାନଙ୍କୁ ଯିଏ ଡାକିଛି ସିଏ ଶୁଣିଛନ୍ତି।
ମତ୍ସ୍ୟ ଅବତାର।
ଭକ୍ତିରେ ଡାକିବା ଦରକାର।
ମତ୍ସ୍ୟ ଅବତାର।
ପ୍ରଭୁ। ଏବେ ଆମେ ଦୀପ ଜାଳିବାକୁ ଯିବୁ। ବିନ୍ଦୁ ଯାଉଛି ଦୀପ ଧରିକି ଜାଳିବ। କୋଉଠି ଦୀପ ଜାଳିବା? ଝିଅ ଆଉ ବୋଉ ସେଠି ବୁଲୁଛନ୍ତି, ଆମେ ଏଠି ବୁଲୁଛୁ। କିନ୍ତୁ ଜାଗା ପୁରା ମନମୁଗ୍ଧ, ସବୁ ସୁବିଧା ଏଇଠି ଅଛି। ଏତେ ଭକ୍ତ। ଏଠି ଆମର ସବୁ ଭଜନ ସମାରୋହ ହୁଏ, ତାଙ୍କର ଏଠି ସବୁ କୀର୍ତ୍ତନ କୀର୍ତ୍ତନ ହୁଏ। ଆମେ ଏବେ ଆସି ପହଞ୍ଚିଲୁ କାଶୀ ବିଶ୍ୱନାଥ ଟେମ୍ପୁଲ ମନ୍ଦିର। ପ୍ରଭୁ, ପ୍ରଭୁଙ୍କୁ ଦେଖ, ହେ ପ୍ରଭୁ। ସେଇ ସବୁ ଜଣେ, ସେହି ବିଷ୍ଣୁ। କ'ଣ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଏଠି ପୂଜା ହେଉଛନ୍ତି।
ଆଉ ହର ପାର୍ବତୀଙ୍କ ମୂର୍ତ୍ତି ଯୋଉ ଦେଖୁଛନ୍ତି।
ଏ ପ୍ରଭୁ। ଏଠି ହେଲା ହର ପାର୍ବତୀ।
କାଶୀ ବିଶ୍ୱନାଥ ମନ୍ଦିର ଲେଖାଯାଇଛି।
ଏଇଠି ଝିଅ ହେରିକା ବସିଛନ୍ତି। ମନ ଲୋଭା ନୁହେଁ ନା? ବଢ଼ିଆ ଲାଗୁନି?
ଏ ଫୁଲଟା ବଢ଼ିଆ ଦେଖାଯାଉଛି।
ଫୁଲ ଗଛଟା ଟିକେ ଦେଖ, ଏକାଥରେ ସବୁ କଲର୍ ଫୁଟୁଛି ଗୋଟେ ଗଛରେ। ଇଏ ହେଲା ଆମ ମା। ଏବେ ଆମ ମାଙ୍କ ମନ୍ଦିର ଆସିଲୁ।
ଏଇଟା ହନୁମାନ ମନ୍ଦିର।
ଏବେ ହନୁମାନ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ମାଙ୍କ ମନ୍ଦିର ଯିବା। ଏ ଜୟ ଶ୍ରୀ ହନୁମାନ ପ୍ରଭୁ, ଜୟ ଶ୍ରୀରାମ।
ମନ୍ଦିର ପୁରା ରଥ ଭଳିଆ ଲୁକ୍। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର କାରୁକାର୍ଯ୍ୟ। ଏଇଟା ହେଲା ମେନ୍ ମନ୍ଦିର ମାନେ ଜଗାଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ଅଛନ୍ତି ଆପଣ ଦେଖିଲେ। ତା ସାଇଡ଼୍ରେ ଏପଟରେ ପିଛେ ସେପଟ ସାଇଡ଼୍ରେ ଅଛନ୍ତି ମା ଲକ୍ଷ୍ମୀ, ହାତୀ ଯେଉଁ ଆଗରେ ଅଛନ୍ତି ଆଉ ଗଜ ଅଛନ୍ତି ଯେଉଁ ଆଗରେ, ସିଏ ହେଲା ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ଆମେ ଯେଉଁ ଅଛି ଏବେ ଏଇଟା ହେଲା ହନୁମାନ ମନ୍ଦିର। ଆଉ ଯେଉଁ ମନ୍ଦିରର ସେପଟ ସାଇଡ଼୍ରେ ଆମେ ଯେଉଁ ଯାଇଥିଲୁ, କାଶୀ ବିଶ୍ୱନାଥ ମନ୍ଦିର ଅଛି। ଆହୁରି ବି ମନ୍ଦିର ଅଛି ସେପଟ ସାଇଡ଼୍ରେ, ଆମେ ଯାଇନୁ, ଦେଖିବୁ ଆପଣମାନଙ୍କୁ। ଏସବୁ ମନ୍ଦିର ଯାଇସାରିଲା ପରେ ତାପରେ ଯିବା। ଏଇଟା କି ମନ୍ଦିର ଆମେ ଜାଣିନୁ ବି, ଗଲେ ଦେଖିବୁ ଆପଣମାନେ। କିନ୍ତୁ ମଝିରେ ଗାର୍ଡ଼େନ୍ ଅଛି। ଏବେ ଆମେ ହନୁମାନ ମନ୍ଦିରରୁ ବାହାରିଲୁ, ଲକ୍ଷ୍ମୀ ମନ୍ଦିରକୁ ଯିବୁ। ବୋଉ ସେଠି ବସିକି ଲକ୍ଷ୍ମୀଙ୍କ ପାଖରେ, ମାଆଙ୍କ ପାଖରେ ଝିଅକୁ ଧରି ବସିଛି। ମାଆଙ୍କ ମନ୍ଦିର ଆସିଗଲା, ଦେଖନ୍ତୁ। ଏଠି ଫୁଲ ହେଇଛି, ଦେଖନ୍ତୁ, ଗୋଲାପ ଫୁଲ ସବୁ, ସବୁ ପ୍ରକାର ଫୁଲ ଲଗା ହେଇଛି। ଏପଟେ ସେପ୍ଟା ଗଛ ଅଛି। ଗାର୍ଡ଼େନ୍ ଭିତରେ ଫୁଲ ଫଳ ସବୁ ପ୍ରକାର ଲଗାଯାଇଛି। ସ୍ଥଳପଦ୍ମ ବି ଅଛି, ଦେଖନ୍ତୁ। ଏଇଟା ହେଲା ଏମାନେ ପ୍ରସ୍ଥାନ ଦ୍ୱାର। ସେପଟେ ଏଣ୍ଟ୍ରିଟା ଆପଣମାନଙ୍କୁ ଦେଖେଇ ନାହିଁ, ଗଲାବେଳେ ଭଲସେ ଦେଖେଇବି। ମାଆଙ୍କ ମନ୍ଦିରରେ ଆସିକି ପ୍ରବେଶ କଲେ। ମା ଗଜଲକ୍ଷ୍ମୀ ଟେମ୍ପଲ୍, ଲକ୍ଷ୍ମୀ ଟେମ୍ପଲ୍ ବି କହିପାରିବା। କାଶୀ ବିଶ୍ୱନାଥ ମନ୍ଦିର ପାଖରେ ସେପଟ ସାଇଡ଼୍ରେ ଆଉ ଗୋଟେ କି ମନ୍ଦିର ଅଛି, ଯାଇନଥିଲେ ତ ସେଠିକି ଯିବା। ମା ବିମଳା ଦେବୀ ଟେମ୍ପଲ୍ ଲେଖା ହେଇଛି। ବିମଳା, ମା ବିମଳାଙ୍କ ମନ୍ଦିର ଅଛି ଏଠି। ମା ପାର୍ବତୀଙ୍କ ରୂପ, ମା ବିମଳାଙ୍କ ଟେମ୍ପଲ୍ ଦେଖନ୍ତୁ।
ଦେଖ ମା ବିମଳା। ଚାଲ।
ଏବେ ଆମେ ମା ବିମଳା ଟେମ୍ପଲରୁ ଯାଉଛୁ। ଆଉ ଗୋଟେ ସେଠି ଅଛି, ଆଉ ସେଠି ଯେଉଁ ଗାର୍ଡ଼େନ୍ ଭିତରେ କି ମନ୍ଦିର ଅଛି, ସେଠିକି ଯାଉଛୁ। ଯାଇକି ତାପରେ ଆମେ ଯିବୁ।
ଏଠି ଆଦ୍ୟ ପୂଜ୍ୟ ଶ୍ରୀ ଗଣେଶଙ୍କ ଟେମ୍ପଲ୍ ଦେଖନ୍ତୁ, ପ୍ରସ୍ଥାନ ଦ୍ୱାର ପାଖାପାଖି ପୁରା ଲାଗିକି ରହିଛି ଶ୍ରୀ ଗଣେଶ ଟେମ୍ପଲ୍। ହେ ପ୍ରଭୁ।
ଗଣେଶ ଗଜାନନ।
ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।